କୃତବିଦ୍ୟ ସନ୍ତାନ, ବିଶିଷ୍ଟ ସାହିତ୍ୟିକ ବାଗ୍ମୀ ଶ୍ରୀ ରଜତ କୁମାର କରଙ୍କୁ ମର୍ଯ୍ୟାଦାଜନକ ପଦ୍ମଶ୍ରୀ ସମ୍ମାନ ପ୍ରଦାନ ପାଇଁ ଘୋଷଣା ହେବା ପରେ ମାହାଙ୍ଗା ବିଧାୟକ ତଥା ଆଇନ, ନଗର ଉନ୍ନୟନ, ଗୃହ ନିର୍ମାଣ, ପାନୀୟ ଜଳ ଯୋଗାଣ ଓ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ପକ୍ଷରୁ ଶ୍ରୀ କରଙ୍କୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଓଡ଼ିଆ ସାହିତ୍ୟ, ସଂସ୍କୃତି, ଶିକ୍ଷା ଏବଂ ଜଗନ୍ନାଥ ତତ୍ତ୍ୱ ଓ ଭଞ୍ଜ ସାହିତ୍ୟ କ୍ଷେତ୍ରରେ ରଜତ କରଙ୍କ ଜୀବନବ୍ୟାପୀ ଅବଦାନ ପାଇଁ ଏଭଳି ସମ୍ମାନ ଘୋଷଣା କରାଯାଇଛି। ପଦ୍ମଶ୍ରୀ ସମ୍ମାନ ପାଇଁ ସେ ଯୋଗ୍ୟ ବିବେଚିତ ହେବା ପରେ ମାହାଙ୍ଗାରେ ଖୁସିର ଲହରୀ ଖେଳିଯାଇଛି। ପୂଜ୍ୟ ପୂଜାରେ ବିଶ୍ୱାସ ରଖିଆସିଥିବା ମନ୍ତ୍ରୀ ଶ୍ରୀ ଜେନା ମାହାଙ୍ଗା ମାଟିର ଏହି ଯଶସ୍ୱୀ ପୁରୁଷଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରି ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପଦ୍ମଶ୍ରୀ ଶ୍ରୀ କର ପ୍ରତାପଙ୍କୁ ଆଶୀର୍ବାଦ ପ୍ରଦାନ କରିବା ସହିତ ସୃଜନର ପବିତ୍ର ଭୂମି ମାହାଙ୍ଗାକୁ ଆହୁରି ଅଧିକ ଗୌରବାନ୍ୱିତ କରିବା ଦିଗରେ ନିରନ୍ତର କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ଶ୍ରୀ କରଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ଯୋଗ୍ୟ ବିବେଚନା କରାଯାଇଥିବାରୁ ଏବଂ ମନ୍ତ୍ରୀ ଶ୍ରୀ ଜେନାଙ୍କ ସହ ଏକ ପ୍ରତିନିଧି ମଣ୍ଡଳୀ ବାଗ୍ମୀ ରଜତ କରଙ୍କୁ ସମ୍ବର୍ଦ୍ଧିତ କରିଥିବାରୁ ମାହାଙ୍ଗା ସାମ୍ବାଦିକ ସଂଘ ପକ୍ଷରୁ ସଭାପତି ଅଖିଳେଶ ମହାନ୍ତି, ସମ୍ପାଦକ ବିଜୟ ଜେନା ଏବଂ ସମସ୍ତ ସଦସ୍ୟମାନେ ଉଭୟଙ୍କୁ ଅଭିନନ୍ଦନ ଜ୍ଞାପନ କରିଛନ୍ତି। କଟକ ମାହାଙ୍ଗାରୁ ହରିହର ସାହୁଙ୍କ ରିପୋର୍ଟ, P9 news Odia.